ମୋ ନାଁ ଅଭିଳାଷ ଦ୍ୱିବେଦୀ। ଆକ୍ଚୁଆଲି ଯଦି ଦେଖିବା, ଆମର ସି ଫୁଡ଼୍ ରେଷ୍ଟୁରାଣ୍ଟ ଗୋଟେ ଅଛି ତ ଏଇ ଭୁବନେଶ୍ୱରରେ ହିଁ। ତ ସେଥିପାଇଁ ଉପସ୍ଥିତ ଥିଲୁ ଆଣ୍ଡ ରାକେଶ ଭାଇଙ୍କ ସହିତ ଆଗରୁ ପରିଚିତ ଆଣ୍ଡ ତାଙ୍କର କାମ ଯେଉଁ ବି ଅଛି ସବୁ ଆମେ ଦେଖୁ, ବହୁତ ବଢ଼ିଆ ଲାଗେ। ଆଣ୍ଡ ଏବେ ଯେଉଁ ଗୋଟେ ଇନୋଭେଟିଭ୍ ଥଟ୍ ନେଇକି ସେ ଆସିଲେ, କନସେପ୍ଟ ମୁଭି ଗୋଟେ ନେଇକି ଆସିଲେ, ସେଇଟା ପାଇଁ ଆଜି ସମସ୍ତେ ଏକାଠି ହେଇଥିଲୁ। ସୋ that launching ଥିଲା, ତାଙ୍କ ପ୍ରିମିୟର ଥିଲା ଆଜି। ତ ଏମିତି କନସେପ୍ଟ ଆମେ କେବେ ଦେଖିବାକୁ ପାଇନଥିଲୁ, ଯେଉଁଟାକି ବଲିଉଡ଼ ହଲିଉଡ଼ରେ ଆମେ ଦେଖୁଥିଲୁ, ବଟ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ସର୍ଟ ଥଟଫୁଲ୍ ମୁଭି, ଯେଉଁଟାକି ଆକ୍ସନ୍ ଅଛି, ଥ୍ରିଲର୍ ଅଛି ଆଣ୍ଡ ଗୋଟେ ବ୍ୟାକଗ୍ରାଉଣ୍ଡରେ ଷ୍ଟୋରି ବି ଅଛି। ତ ଏଇଟା ଗୋଟେ ନୂଆ ଜିନିଷ ଆଣ୍ଡ ୟାକୁ ଦେଖିବା ପାଇଁ ବି ମାନେ ପ୍ରାୟ ଲୋକଙ୍କ ଭିତରେ ଯଦି ଦେଖିବେ, ଭିଉଅର୍ସଙ୍କ ଭିତରେ ଏକ୍ସାଇଟମେଣ୍ଟ ବି ଥାଏ ସବୁବେଳେ, କାହିଁକିନା ସମସ୍ତଙ୍କ ପାଖରେ ସେତିକି ଟାଇମ୍ ନାହିଁ। ସମସ୍ତେ କ୍ଲିପ୍ସ ଖୋଜନ୍ତି, ନହେଲେ ଗୋଟେ ଏପିସୋଡ଼ ଖୋଜନ୍ତି। ବଟ୍ ଯେତେବେଳେ ଆମେ ଗୋଟେ ଦେଖୁଛୁ ଯେ ଆମ ଭିତରେ ହିଁ ଜଣେ ଏମିତି ତାରକା ଅଛନ୍ତି, ଯିଏକି ଏଇ ଜିନିଷ ସୃଷ୍ଟି କରୁଛନ୍ତି ଆଣ୍ଡ ତାକୁ ପବ୍ଲିକକୁ ଆଣୁଛନ୍ତି, ତ ଇଟ୍ is very good. ବହୁତ ଭଲ ଲାଗିଲା ଦେଖିକି। ଆଣ୍ଡ ଆଗକୁ କ'ଣ ଅଛି ଚାପ୍ଟର 2ରେ ତ ପରେ ଜଣାପଡ଼ିବ, ବଟ୍ ଚାପ୍ଟର 1 ବହୁତ ବଢ଼ିଆ ଥିଲା, ଆଜ୍ ପ୍ରିମିୟର ଥିଲା। ଆଣ୍ଡ ସମସ୍ତଙ୍କୁ ବି ଅନୁରୋଧ କରିବି ଯେ ସମସ୍ତେ ଦେଖନ୍ତୁ ନିଶ୍ଚିନ୍ତ ଭାବରେ, କାହିଁକିନା ବହୁତ ହିଁ ଭଲ ଲାଗିବ, ମନୋରଞ୍ଜନ ପୁରା ଭରପୁର ହେଇକି ଅଛି।
ଯଦି ଏତେ ଏକ୍ସାଇଟେଡ୍ ଅଛନ୍ତି ମୁଭିକୁ ନେଇକି ଦେଖି ସାରିଲା ପରେ ପ୍ରିମିୟରରେ, ତ ଆଗକୁ ଏଇଟା ସର୍ଟ ମୁଭି ବୋଲି ଆପଣ କହିଲେ, ତ ଆଗକୁ ପ୍ଲାନ୍ ଅଛି କି ତାକୁ ବିଗ୍ ମାନେ ପୁରା ଏକଦମ ବଡ଼ ପର୍ଦ୍ଦାରେ ବିଗ୍ ପ୍ରୋଜେକ୍ଟ କରିବା ପାଇଁ ଏଇ ଟାଇପ୍ର ମୁଭି?
ହଁ, ବିଲକୁଲ। ଏଇ ଟାଇପ୍ର ମୁଭିଜ୍ ଯଦି ଦେଖିବେ, ଆଗକୁ ବଡ଼ ପର୍ଦ୍ଦାରେ ବି ଆସିବା କଥା, ଓଟିଟିରେ ବି ଆସିବା କଥା, ସବୁ ଜାଗାରେ ଆସିବା କଥା। କାହିଁକିନା ଯେତେ ଭିଉଅର୍ସମାନଙ୍କ ପାଖରେ ଆମେ ପହଞ୍ଚି ପାରିବା, ସେତେ ସେମାନେ ସଚେତନ ବି ହେବେ ଏଇଭଳିଆ ଟାଇପ୍ର କନସେପଚୁଆଲ ମୁଭିକୁ ନେଇକି ଆଣ୍ଡ ତାଙ୍କର ବି ଏକ୍ସପେକ୍ଟେସନ୍ ଥାଏ। ତ ଯେତେ କମ୍ୟୁନିକେସନ୍ ବଢ଼ିବ, ଯେତେ ଡେପ୍ଥ ବଢ଼ିବ, ରିଚ୍ ବଢ଼ିବ, ନିହାତି ଭାବରେ ସେତେ ଲୋକମାନେ ବି ଏକ୍ସାଇଟେଡ଼ ଫିଲ୍ କରିବେ ଆଣ୍ଡ ଦେଖିକି ଏଣ୍ଟରଟେନ୍ ବି ହେବେ। ଆଣ୍ଡ ସର୍ଟ ଟାଇମ୍ରେ ଆପଣ ବି ଜାଣିଛନ୍ତି, ସମସ୍ତେ ଫ୍ୟାମିଲି ଭିତରେ ବି ଚାହିଁଲେ ଗୋଟେ କମ୍ ସମୟ ମଧ୍ୟରେ ଗୋଟେ କ୍ଲିପ୍ ଦେଖିକି ଗୋଟେ କୋଉଠି ଟୁର୍ କି ଟ୍ରାଭେଲ୍ କରୁଥିବେ ବି ସେମାନେ ଏନ୍ଜୟ କରିପାରିବେ।
ରାକେଶଙ୍କର କ'ଣ ଆକ୍ଟିଂ, ଏମିତି କ'ଣ ଦେଖିଲେ ଏତେ ଆପଣ ଖୁସି ହେଇଗଲେ ମୁଭିକୁ ନେଇକି?
ନାଇଁ, ତା ଦେହରେ ଯଦି ଦେଖିବେ, ତାଙ୍କର କନଭିକ୍ସନ୍ ବହୁତ ହିଁ ବଢ଼ିଆ ଅଛି ସେ ମୁଭିରେ। ଯଦି ଦେଖିବେ ତାଙ୍କର ଫୋକସ୍, ତାଙ୍କର ଆପ୍ରୋଚ୍, ଆଉ ଇଭେନ୍ ଯଦି ଦେଖିବେ ଗୋଟେ ସ୍କ୍ରିପ୍ଟରେ ଗୋଟେ ଯେଉଁ ପ୍ଲେଫୁଲନେସ୍ ଥାଏ, ସବୁଥିରେ ଦେଖିବେ ଜଣେ ଜଣେ ଆକ୍ଟିଂ ଭିତରେ ପୁରା ମଦହୋସ ହେଇକି ଆକ୍ଟିଂ କରନ୍ତି। ତ ତାଙ୍କର ଏଇ ସର୍ଟ ମୁଭି ଭିତରେ ବି ସେ ବିଭିନ୍ନ ରୋଲ୍ ଦେଉଛନ୍ତି, ଯେଉଁଠିକି ସେ ସେଇ ଜାଗାରେ ସ୍ୟାଡ୍ ମୋମେଣ୍ଟସ୍ ବି କିଛି ଅଛି, ହାପି ମୋମେଣ୍ଟସ୍ ବି ଅଛି, କିଛି ଆକ୍ସନ୍ ପ୍ୟାକ୍ ମୋମେଣ୍ଟସ୍ ବି ଅଛି। ତ ସବୁ ଭିତରେ ମୋତେ ଲାଗିଲା କି ଯେ ସେମିତି ପୁରା ତା ଭିତରେ ଲୀନ ହେଇକି ଆକ୍ଟିଂଟାକୁ କରିଛନ୍ତି ବା ତାଙ୍କ ଚରିତ୍ରଟାକୁ ନିଭେଇଛନ୍ତି।
ଜଲିଉଡ୍ ଫିଲ୍ମ ଆକ୍ଟର ଆମର ଯେଉଁ ଜିତୁ ସେଠଙ୍କ ଭୂମିକାରେ କପିଲ ମିଶ୍ର ଅଛନ୍ତି, ଆପଣ ଜିତୁ ସେଠଙ୍କ ଦେଖିଛନ୍ତି?
ହଁ, ନିହାତି ଭାବରେ ଦେଖିଛି। ସେଇ ଯେଉଁ ମାନେ ଇଣ୍ଟେନ୍ସିଟିଟା, ସେଇଟା ଦେଖିବା ପାଇଁ ହିଁ ମୁଁ ଭାବିବି ଯେ ବହୁତ ଭିଉଅର୍ସ ମାନଙ୍କର ମାଇଣ୍ଡ ସେଇଟାକୁ ଆସିବ, ଫୋକସ୍ ବି ସେଇଠି ରହିବ। ଇଭେନ୍ ବହୁତ ଜଣ ଅନୁରୋଧ ବି କରିସାରିଲେଣି ଯେ ଆହୁରି ତା ଭିତରେ ଇଣ୍ଟେନ୍ସିଫାଇ କରିବା କଥା, କିନ୍ତୁ ତାଙ୍କ ଥଟ୍ ଯେଉଁ କନସେପ୍ଟ ଅଛି, ସିଏ ତ ଛୋଟ ହିଁ ଅଛି, 30 ମିନିଟ୍ସ 20 ମିନିଟ୍ସ ଭିତରେ, ତ ତା ଭିତରେ ବହୁତ ବଢ଼ିଆ ରହିବ ସେଇଟା।
ଡାଇଲଗ ଗୋଟେ ସାର୍ ଯୋଉଟା ଭଲ ଲାଗେ।
Welcome to the show.
ଆଉ ବିକୁ ସେଠର ଗୋଟେ ଡାଇଲଗ କହିଲେ, ବିକୁ ସେଠର ଯୋଉଟା ଆପଣଙ୍କୁ ପସନ୍ଦ ଡାଇଲଗ।
ତାଙ୍କର ଡାଇଲଗ୍ ଉପରେ ତ ବ୍ୟାକଗ୍ରାଉଣ୍ଡରେ ହିଁ ଥିଲା, ଫୋରଫ୍ରଣ୍ଟରେ ଆସିଲେ ନେକ୍ସଟ ଟାଇମ୍ ପକ୍କା କହିବି।